Welcome to Odia Digital Learning. ପିଲାମାନେ, ଏବେ ଆମେ ଷଷ୍ଠ ଶ୍ରେଣୀ ଗଣିତର ତୃତୀୟ ଅଧ୍ୟାୟକୁ ଦେଖିବା, ଜ୍ୟାମିତିରେ ମୌଳିକ ଧାରଣା। ପିଲାମାନେ, ଆଗରୁ ପଞ୍ଚମ ଶ୍ରେଣୀରୁ ମଧ୍ୟ ଆମେ ଜ୍ୟାମିତି ବିଷୟରେ ବିଭିନ୍ନ ଧାରଣା ପାଇଛୁ। ତାହେଲେ ଆମେ ଦେଖିବା, ଆମେ ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ପ୍ରକାରର ସାମତଳିକ ବା ଦ୍ୱିମାତ୍ରିକ ଚିତ୍ର ସହ ପରିଚିତ ହୋଇଛୁ। ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ଭଳି ସାମତଳିକ ଚିତ୍ରମାନଙ୍କର ଶୀର୍ଷବିନ୍ଦୁ, ବାହୁ ଓ କୋଣ ଇତ୍ୟାଦି ଚିହ୍ନିଛୁ। ତାହେଲେ ପିଲାଏ, କେତେକ ପ୍ରକାରର ତ୍ରିମାତ୍ରିକ ଆକୃତି ଯଥା ସମଘନ ଓ ଆୟତଘନ ସହ ପରିଚିତ ହେଇଛୁ। ତାହେଲେ ପିଲାମାନେ, ଏଇ ଯେଉଁ ଦ୍ୱିମାତ୍ରିକ ବା ଇଂରାଜୀରେ 2D କୁହାଯାଏ, ଟୁ ଡାଇମେନସନାଲ ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ, ବୁଝିହେଲା? ଆଉ ତ୍ରିମାତ୍ରିକ ଏଇଟା ହେଉଛି 3D, three dimensional, ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମଧ୍ୟ ଥିବ। 2D ହେଉଛି ଦୈର୍ଘ୍ୟ ଆଉ ପ୍ରସ୍ଥ ଥାଏ, 3Dରେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମଧ୍ୟ ଥାଏ। ବୁଝିହେଲା? ତାହେଲେ ସମଘନ, ଆୟତଘନ ଏଗୁଡ଼ିକ ହେଉଛି ତ୍ରିମାତ୍ରିକ, ଯଥା ବାକ୍ସ ହେଲା, ଇଟା ହେଲା, ଏଗୁଡ଼ିକ ତ୍ରିମାତ୍ରିକ, ଏହାର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଥାଏ। ଆଉ ସାମତଳିକ ଚିତ୍ର ଯାହାକି ତ୍ରିଭୁଜ, ଚତୁର୍ଭୁଜ, ଆୟତଚିତ୍ର, ବର୍ଗଚିତ୍ର, ଏଗୁଡ଼ିକ ହେଲା ଦ୍ୱିମାତ୍ରିକ ଚିତ୍ର। ତାପରେ ଆମେ ବୃତ୍ତ ଭଳି ବକ୍ରରେଖା ଦ୍ୱାରା ଗଠିତ ଚିତ୍ର ସହ ମଧ୍ୟ ପରିଚିତ ହେଇଛୁ। ବୃତ୍ତର ଯେଉଁ କେନ୍ଦ୍ର, ତାର ବ୍ୟାସାର୍ଦ୍ଧ ଓ ବ୍ୟାସକୁ ଚିହ୍ନଟ କରି ଶିଖିଛୁ। ତାହେଲେ ପିଲାଏ, ବିଭିନ୍ନ ମାପ ବିଶିଷ୍ଟ କୋଣର ବିଭାଗୀକରଣ ଓ ତ୍ରିଭୁଜର ବିଭାଗୀକରଣ ମଧ୍ୟରେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିଛୁ। ତାହେଲେ ସେସବୁକୁ ଆମେ ମନେ ପକେଇବା। ହେଲା ପିଲାଏ, ଦେଖ, ଆମେ ଆୟତଚିତ୍ର, ବର୍ଗଚିତ୍ର, ତ୍ରିଭୁଜ, ତ୍ରିଭୁଜର ବିଭିନ୍ନ କୋଣ ଅନୁଯାୟୀ ତ୍ରିଭୁଜର ନାମ, ସମବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ଆଦି ଆମେ ତ୍ରିଭୁଜ ବିଷୟରେ ଜାଣିଛୁ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଦେଖ। ଏହି ଅଭ୍ୟାସ କାର୍ଯ୍ୟଟିରେ ବିଭିନ୍ନ ପ୍ରକାର ପ୍ରଶ୍ନ ଦିଆଯାଇଛି, ତାକୁ ଆମେ ସମାଧାନ କରିବା। ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ବୁଝିହେଲା ପିଲା? ଆମେ ଯଦି ଦେଖିବା, ତ୍ରିଭୁଜ ଅଙ୍କନ କରିପାରିବା। ବୁଝିହେଲା? ଆମେ ଯଦି ତ୍ରିଭୁଜ ଅଙ୍କନ କରିବା, ତାହେଲେ ଦେଖିବା ପିଲା, ଧରାଯାଉ ଏଇଟା ଗୋଟିଏ ବିନ୍ଦୁ ହେଲା, ଏଇଟା ଗୋଟିଏ ବିନ୍ଦୁ, ତିନୋଟି ବିନ୍ଦୁ ଆମେ ନେଇଯିବା। ତାପରେ ତିନି ବିନ୍ଦୁକୁ ଆମେ ଏମିତି ଯୋଡ଼ିଦେବା। ହେଲା? ଏଇଟା ହେଇଗଲା ଗୋଟେ ତ୍ରିଭୁଜ।
ହେଲା ପିଲା, ଏହାକୁ ଆମେ ନାମ ମଧ୍ୟ ଦେଇପାରିବା। ଏହାକୁ ଆମେ କ, ଏଇଟା ଖ ଓ ଗ ହେଲା। ତାହେଲେ ବାହୁ ଗୁଡ଼ିକ ହେଲେ ଦେଖ, ବାହୁ ଗୁଡ଼ିକ ହେବ କ ଖ ବାହୁ, ଖ ଗ ବାହୁ ଆଉ କ ଗ ବାହୁ ହେଲା। ଆଉ କୋଣ ଗୁଡ଼ିକ ହେବ, ଏଇଗୁଡ଼ାକ ହେବ କୋଣ। ବୁଝିହେଲା ପିଲା? ଏଇଗୁଡ଼ାକ କୋଣ, ତ୍ରିଭୁଜର ତିନୋଟି କୋଣ। ଏଇ କୋଣର ମଧ୍ୟ ଆମେ ନାମ ଦେଇପାରିବା। ବୁଝିହେଲା? କୋଣର ଚିହ୍ନ ହେଲା ଏଇଟା, କ ଖ ଗ। ଏଇ ଯେଉଁ ମଝିରେ ଯେଉଁ ଅକ୍ଷରଟି ରହିବ ସେଇ ବିନ୍ଦୁ ଏଇ କୋଣକୁ ସୂଚାଇବ। ଏଇଟା ହେଲା ଏଇ କୋଣକୁ ସୂଚାଇବ। ହେଲା। ତାପରେ ଆମେ ଦେଖିବା ଖ ଗ କ, ଏଇଟା ଗୋଟେ କୋଣ ହେଲା, ଏଇ କୋଣଟା ଏଇ କୋଣକୁ ସୂଚାଇବ। ହେଲା। ତାପରେ ଗ କ ଖ, ଏଇଟା ଗୋଟେ କୋଣ ହେଲା, ଏଇ କୋଣଟା ଏଇ କୋଣକୁ ସୂଚାଇବ। ବୁଝିହେଲା ପିଲା? ତାହେଲେ ଏହିପରି ଭାବରେ ଆମେ ତ୍ରିଭୁଜର ବାହୁ ଓ କୋଣକୁ ଆମେ ଜାଣିପାରିବା। ବୁଝିହେଲା ପିଲା? ତାହେଲେ ଏବେ ଆମେ ଦେଖିବା ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ବୁଝିଲା ପିଲା? ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା ଏବଂ ବୃତ୍ତରେ ତାର ବ୍ୟାସାର୍ଦ୍ଧକୁ ଦେଖିବା ଆଉ କେନ୍ଦ୍ରକୁ ଦେଖିବା। ଠିକ ଅଛି ପିଲା? ତାହେଲେ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ଦେଖିବା, ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ଧରାଯାଉ ଆମେ ଗୋଟେ ଏମିତି ଗୋଟିଏ ବୃତ୍ତ ଅଙ୍କନ କରିବା। ଏଇଟା ଛୋଟ ହେଇଗଲା ପିଲା, ବଡ଼ ହେଇଗଲା, ଆଉ ଟିକେ ଛୋଟ କରିବା। ଦେଖ, ଏଇଟା ଗୋଟେ ବୃତ୍ତ ହେଲା। ବୁଝିହେଲା? ବୃତ୍ତର ବିନ୍ଦୁଟା ହେଲା, କେନ୍ଦ୍ର ବିନ୍ଦୁଟା ହେଲା ଏଇଟା। ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିହେଲା ପିଲା? ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଦେଖ, ଆଉ ଏଇ କେନ୍ଦ୍ରବିନ୍ଦୁରୁ ଏଇ ବୃତ୍ତର ତାର ଯେଉଁ ବକ୍ରରେଖା ଯାଇଛି, ଏଠିକୁ ଯଦି ଆମେ ଗୋଟିଏ ଗାର ଟାଣିବା, ସେଇଟା ହେଲା ଗୋଟିଏ ପଟକୁ ଗାର ଟାଣିବା, ଏଇଟା ହେଲା ବ୍ୟାସାର୍ଦ୍ଧ। ବୁଝିହେଲା? ତାହେଲେ ପିଲାଏ, ଏଇଟା ହେଲା ଯଦି କ ହେବ, କ ହେଲା କେନ୍ଦ୍ରବିନ୍ଦୁ, ଏଇ ଯେଉଁ ଏଇଟା ହେଲା ଖ, ଏଇ କ ଆଉ ଖ ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ ହେଲା କ, କ ହେଲା କେନ୍ଦ୍ରବିନ୍ଦୁ। ହେଲା, ଆଉ କ ଖ ହେଲା, ଏଇ ଯେଉଁ କ ଖ ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ। ଏ କ ରୁ ଖ ପର୍ଯ୍ୟନ୍ତ ଯେଉଁ ରେଖାଟି ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ।
ବୁଝିହେଲା ପିଲାଏ? ତାହେଲେ ପିଲାମାନେ, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବ୍ୟାସାର୍ଦ୍ଧ ବିଷୟରେ ତୁମେ ଜାଣିଲ। ଠିକ ଅଛି ପିଲାଏ। ତାହେଲେ ଏବେ ଆମେ ଦେଖିବା ଏବେ ଦେଖ, 3 ନମ୍ବରକୁ ଦେଖ। ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ବୁଝିହେଲା ପିଲା? ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ହେଲା। ସୂକ୍ଷ୍ମ କୋଣ, ଏଟା ହେଲା ସୂକ୍ଷ୍ମ କୋଣ, ସମକୋଣ, ସମକୋଣ ଓ ସ୍ଥୂଳ କୋଣ। ତାହେଲେ ଆମେ ଦେଖିବା ସୂକ୍ଷ୍ମ କୋଣ 90 ଡିଗ୍ରୀରୁ ଯେଉଁ କୋଣ ଗୁଡ଼ିକ କମ୍। ତାହେଲେ ଏଇ 30 ଡିଗ୍ରୀ, 45 ଡିଗ୍ରୀ, 20 ଡିଗ୍ରୀ, ଏଗୁଡ଼ିକ ହେଲା 89 ଡିଗ୍ରୀ, ଏଗୁଡ଼ିକ ହେଲା ସୂକ୍ଷ୍ମ କୋଣ। ତାପରେ ଆସିଲା ସମକୋଣ। ସମକୋଣ ହେଲା 90 ଡିଗ୍ରୀ। ଏଇ ଯେଉଁ 90 ଡିଗ୍ରୀ, 90 ଡିଗ୍ରୀଟା ହେଲା ସମକୋଣ। ଆଉ ସ୍ଥୂଳ କୋଣ 175 ଡିଗ୍ରୀ ସ୍ଥୂଳ କୋଣ, 115 ଡିଗ୍ରୀ ହେଲା ସ୍ଥୂଳ କୋଣ। ବୁଝିହେଲା? ଏହାକୁ ତୁମେ ନିଜେ ନିଜ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ? ତାପରେ ଆମେ ଦେଖିବା ଜ୍ୟାମିତିରେ କେତେକ ମୌଳିକ ଧାରଣା। ପିଲାମାନେ, ଜ୍ୟାମିତି କହିଲେ ଆମେ ବୁଝିବା, ଜ୍ୟାମିତି ହେଉଛି, ଦେଖ, ଜ୍ୟାମିତି ଗଣିତ ଶାସ୍ତ୍ରର ଏକ ମୁଖ୍ୟ ଅଂଶ। ଜ୍ୟାମିତି, ଜ୍ୟା ଓ ମିତି। ଜ୍ୟା ଅର୍ଥ ହେଉଛି ଭୂମି, ମିତି ଅର୍ଥ ମାପ କରିବା ବା ମାପିବା, ପରିମାପ। ଏଥିରୁ ବୁଝାପଡ଼େ ଯେ ଭୂମିର ପରିମାପ ସମ୍ବନ୍ଧୀୟ ଆଲୋଚନାରୁ ଜ୍ୟାମିତି ଶାସ୍ତ୍ର ଉତ୍ପତ୍ତି। ମାପ ବିଜ୍ଞାନ, ଯେଉଁ ଶାସ୍ତ୍ର ପଢ଼ିବା ଦ୍ୱାରା ଆମେ ବିଭିନ୍ନ ପ୍ରକାର ମାପକୁ ସଠିକ ଭାବରେ କରିପାରିବା, ସେଇଟା ହେଉଛି ଜ୍ୟାମିତି। ତାହେଲେ ପିଲାମାନେ, ବର୍ତ୍ତମାନ ଦୁନିଆରେ କରାଯାଉଥିବା ବିଭିନ୍ନ ପ୍ରକାର ଗୃହ ନିର୍ମାଣ କାର୍ଯ୍ୟ, ବଡ଼ ବଡ଼ ପୋଲ, ଟାୱାର, ଅଟ୍ଟାଳିକା, ବନ୍ଧ ନିର୍ମାଣ, କାରଖାନା ନିର୍ମାଣ ଆଦି ଜମିର ମାପ ସାଙ୍ଗକୁ ଅନ୍ୟ ତ୍ରିମାତ୍ରିକ ବସ୍ତୁର ପରିମାପ ମଧ୍ୟ ଜ୍ୟାମିତି ସହ ସମ୍ପୃକ୍ତ। ଏସବୁକୁ ଆଖିରେ ରଖି ଜ୍ୟାମିତିର ରୂପରେଖକୁ ବ୍ୟାପକ କରାଯାଇଛି। ବଡ଼ ବଡ଼ ଇଞ୍ଜିନିୟର ମାନେ ଜ୍ୟାମିତି ବିଦ୍ୟାର ସାହାଯ୍ୟରେ ସେମାନେ ବଡ଼ ବଡ଼ ନିର୍ମାଣ ଗୁଡ଼ିକ କରିପାରିଥାନ୍ତି। ବୁଝିହେଲା ପିଲାଏ? ତାହେଲେ ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ଘର, ପୋଷାକ, ବସ୍ତୁ ଆଦି ସମସ୍ତ ଆସବାବ ନିର୍ମାଣ, ଟେବୁଲ, ଚୌକି, ପଲଙ୍କ, ଯାହା କିଛି ଆମ ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ ଜ୍ୟାମିତିର ଜ୍ଞାନ ଦରକାର ପଡ଼ିଥାଏ। ବୁଝିହେଲା ପିଲାଏ? ସେଥିପାଇଁ ଜ୍ୟାମିତିର ତଥ୍ୟାବଳୀର ଧାରଣା ପାଇବା ନିହାତି ଆବଶ୍ୟକ।
ଠିକ ଅଛି ପିଲାଏ, ଏବେ ଆମେ ଦେଖିବା। ଦେଖ, ବିନ୍ଦୁ। ଆଗରୁ ଆମେ ବିନ୍ଦୁ ବିଷୟରେ କ'ଣ ଧାରଣା ପାଇଛୁ? କଲମ ବା ପେନସିଲ ମୁନ ସାହାଯ୍ୟରେ କାଗଜ ପୃଷ୍ଠାରେ ଗୋଟିଏ ଏମିତି ଡଟ୍, ଏହାକୁ ଡଟ୍ କୁହାଯାଏ, ଏମିତି ଗୋଟିଏ ବିନ୍ଦୁ ବା ଏମିତି ଗୋଟେ ବିନ୍ଦୁ ହେଲା। ଏଗୁଡ଼ିକ ହେଲା ଗୋଟିଏ ଗୋଟିଏ ବିନ୍ଦୁ। ପଡ଼ିଆରେ ଗୋଲ ପୋଷ୍ଟଟିଏ ପୋତିବା ଲାଗି ଖେଳ ଶିକ୍ଷକ ଯେଉଁ ଚିହ୍ନ ଦିଅନ୍ତି, ତାକୁ ମଧ୍ୟ ଗୋଟିଏ ବିନ୍ଦୁ କହିପାରିବା। ବଗିଚାରେ ଗଛଟିଏ ପୋତାଯିବ, ସେହି ସ୍ଥାନ ଚିହ୍ନିତ କରିବା ପାଇଁ ପ୍ରଥମେ ଗୋଟିଏ ବିନ୍ଦୁ ଦେଇପାରିବା। କଳାପଟାରେ ଖଡ଼ିରେ ମଧ୍ୟ ଆମେ ଗୋଟିଏ ବିନ୍ଦୁ ଦେଇପାରିବା। କାଗଜରେ ମଧ୍ୟ ଗୋଟିଏ ଆମେ ବିନ୍ଦୁ ଦେଇପାରିବା। ତାହେଲେ ପିଲାଏ, ଏଇ ବିନ୍ଦୁ ଦ୍ୱାରା ଆଉ ଆମେ କ'ଣ କ'ଣ କରିପାରିବା, ଆମେ ପରୀକ୍ଷା କରି ଦେଖିବା। ଖଣ୍ଡେ କାଗଜ ନେଇ ଚିତ୍ରରେ ଦର୍ଶାଯାଇଥିବା ଭଳି ଆମେ ଖଣ୍ଡିଏ କାଗଜକୁ ଏମିତି ସିଧା କରି ଦୁଇ ଭାଗ କରିଦେବା। ତାପରେ ପୁଣି ଦୁଇ ଭାଗ କରିଦେବା। ତାପରେ ଦେଖିବା ଆମେ ଏଇ ଜାଗାରେ ଗୋଟିଏ ବିନ୍ଦୁ ସୃଷ୍ଟି ହେଉଛି। ତାହେଲେ ଆମେ ଜାଣିବା ଦୁଇଟି ରେଖାର ଛେଦ ବିନ୍ଦୁ ମଧ୍ୟ ଗୋଟିଏ ବିନ୍ଦୁରେ ସୃଷ୍ଟି ହୁଏ। ଦୁଇଟି ରେଖା ଛେଦ କଲେ ମଧ୍ୟ ଗୋଟିଏ ବିନ୍ଦୁ ସୃଷ୍ଟି ହୁଏ। ବୁଝିଲା ପିଲା? ଧରାଯାଉ ଏଇଟା ଗୋଟିଏ ରେଖା ହେଲା, ଏଇଟା ଗୋଟିଏ ରେଖା ହେଲା। ତାହେଲେ ଏଠି ଯେଉଁ ଗୋଟିଏ ବିନ୍ଦୁ ଗୋଟିଏ ସୃଷ୍ଟି ହେଲା। ବୁଝିହେଲା? ତାହେଲେ ଦୁଇଟି ରେଖାର ଛେଦ ବିନ୍ଦୁ ମଧ୍ୟ ଗୋଟିଏ ବିନ୍ଦୁର ସୃଷ୍ଟି କରିପାରିଲା। ତାହେଲେ ପିଲାଏ ଦେଖ, ଏଇ ଚିତ୍ର ଗୁଡ଼ିକରେ କେତୋଟି ବିନ୍ଦୁ ଅଛି ଆମେ ଲକ୍ଷ୍ୟ କରିବା। ଦେଖ, ଏଇ ଚିତ୍ର ଗୁଡ଼ିକରେ ଦେଖ, ଏଇଟା ଗୋଟିଏ ହେଲା ଆୟତ ଘନାକାର ବସ୍ତୁ। ଏଠି ଦେଖ, ଏଇଟା ଗୋଟେ ଗୋଟେ ବିନ୍ଦୁ। ଏଇ ଯେଉଁ ଶୀର୍ଷ, ଯାହାକୁ ଆମେ ଶୀର୍ଷ କହୁ, ଏଇଟା ଗୋଟେ ଗୋଟେ ହେଲା ବିନ୍ଦୁ। ବୁଝିହେଲା? ହେଲା, ଏଇଟା ଗୋଟିଏ କୋଣର ଚିତ୍ର, ଏଇଟା ଗୋଟେ ବିନ୍ଦୁ ଅଛି। ତ୍ରିଭୁଜ ତିନୋଟି ବିନ୍ଦୁ ଅଛି। ଏଇଟା ଗୋଟେ ଆୟତ ଚିତ୍ର, ଚାରୋଟି ବିନ୍ଦୁ ଅଛି। ତାହେଲେ ଗୋଟିଏ ଆୟତଘନର ପ୍ରତ୍ୟେକ ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁ, ଗୋଟିଏ କୋଣର ଶୀର୍ଷ ମଧ୍ୟ ଗୋଟିଏ ବିନ୍ଦୁ, ଗୋଟିଏ ତ୍ରିଭୁଜର ବା ଆୟତ ଚିତ୍ରର ପ୍ରତ୍ୟେକ ଶୀର୍ଷ ମଧ୍ୟ ଗୋଟାଏ ବିନ୍ଦୁ। ତାହେଲେ ପିଲାମାନେ, ଚାରିପାଖରେ କେଉଁ କେଉଁ, ଆମ ଚାରିପାଖରେ କେଉଁ କେଉଁଠାରେ ତୁମେ ବିନ୍ଦୁ ସୃଷ୍ଟି ହେଉଥିବା ଲକ୍ଷ୍ୟ କରୁଛ? ଚୌକି, ଟେବୁଲ, ଆଲମାରି, ବାକ୍ସ ସବୁଥିରେ ଗୋଟିଏ ଗୋଟିଏ ତାର ଯେଉଁ ଶୀର୍ଷ ଗୁଡ଼ାକ ଥାଏ, ତାହା ମଧ୍ୟ ଗୋଟିଏ ଗୋଟିଏ ବିନ୍ଦୁକୁ ଦର୍ଶାଇଥାଏ। ବୁଝିହେଲା ପିଲାଏ? ତାପରେ ଆମେ ମନେ ପକାଇବା ସରଳ ରେଖା। ସରଳ ରେଖା ପିଲା, ଏଇ ଯେଉଁ ସରଳ ରେଖା ଅଛି ଦେଖ, ସରଳ ରେଖା, ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରକୁ ଦେଖ ପିଲା। ଏଠାରେ କରେ ଗୋଟିଏ ଛୋଟ କାଗଜକୁ ଭାଙ୍ଗି ଦେଇ ତା ଉପରେ ସୃଷ୍ଟି ହୋଇଥିବା ଏଇ ଦାଗଟି ଅଛି। ଏଇ ଯେଉଁ ଦାଗଟି ଅଛି, ଏଇଟା ହେଉଛି ଗୋଟିଏ ସରଳ ରେଖା।
ଏଠି ମଧ୍ୟ ଏଇ କାଗଜରେ ମଧ୍ୟ ଏଇଟା ଗୋଟିଏ ଦେଖ ସରଳ ରେଖାଟିଏ ଯାଇଛି। ବୁଝିହେଲା? ଏଇଟା ଦେଖ ଗୋଟିଏ ପୁରା ସରଳ ରେଖାଟିଏ ଯାଇଛି। ଏଇଟାକୁ ମଧ୍ୟ ଲକ୍ଷ୍ୟ କର, ଗୋଟିଏ ସରଳ ରେଖା ହେଲା। ତାହେଲେ ଏଥିରୁ ଆମେ ଜାଣିବା କାଗଜଟି ଯେତେ ବଡ଼ ହେବ ତା ଉପରେ ଥିବା ଭାଙ୍ଗ ଦାଗଟି ମଧ୍ୟ ସେତେ ବଡ଼ ହେବ। ତାହେଲେ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ର ଯେଉଁ ଅଛି ଏଇ ଚିତ୍ରରେ ଏଇଟା ଗୋଟିଏ ମଧ୍ୟ ସରଳ ରେଖା। ଏଇଟା ଦୁଇ ଆଡ଼କୁ ଯାଉଛି। ଏହାକୁ ଆମେ କ'ଣ କହିବା? ରଶ୍ମି ରେଖା ବୋଲି କହିବା। ଏଇଟା ଲମ୍ବି ଯାଇଛି, ଆଗକୁ ଆଗକୁ ଯିବ। ବୁଝିଗଲା ପିଲାଏ? ତାହେଲେ ଏଠାରେ ଥିବା ତୀର ଚିହ୍ନର ଅସୀମ ବିସ୍ତୃତିକୁ ସୂଚାଉଛି। ଏଇଟା ଆଗକୁ ଆଗକୁ ବଢ଼ି ଚାଲିବ। ରଶ୍ମି। ତାପରେ ଆମେ ସରଳ ରେଖା ଓ ବିନ୍ଦୁ ମଧ୍ୟରେ ସମ୍ପର୍କ କ'ଣ ଆମେ ଜାଣିବା। ଦେଖ ପିଲା, ସରଳ ରେଖା ଓ ବିନ୍ଦୁ। ଅସଂଖ୍ୟ ବିନ୍ଦୁର ସମାହାରରେ ଏକ ସରଳ ରେଖା ଗଠିତ ବୋଲି ଆଗରୁ ଆମେ ଜାଣିଛୁ। ଦୁଇଟି ବିନ୍ଦୁକୁ ବ୍ୟବହାର କରି ଆମେ ଏକ ସରଳ ରେଖାର ନାମକରଣ କରିଥାଉ। ଏହି ଚିତ୍ରରେ ଦେଖ, ଏ ଆଉ ବି, ଏ ବି ବିନ୍ଦୁ ହେଉଛି ଯେଉଁ ଯୋଗ ହେଇଛି, ଏ ବିନ୍ଦୁରୁ ବି ବିନ୍ଦୁକୁ ଗୋଟିଏ ରେଖା ଯୋଗ ହେଇଛି, ତାହା ଏକ ଏ ବି ସରଳ ରେଖା ଭାବେ ଆମେ ଲେଖିପାରିବା। ଏଇ ଚିତ୍ରଟିରେ ଦେଖ, ଏ ବି ସି ରୂପେ ନାମିତ କରାଯାଇଛି। ଗୋଟିଏ ସରଳ ରେଖାରେ ଏ ବିନ୍ଦୁ ଅଛି, ବି ବିନ୍ଦୁ ମଧ୍ୟ ଅଛି ଆଉ ସି ବିନ୍ଦୁ ମଧ୍ୟ ଅଛି। ହେଲା? ତାହେଲେ ଏଠି ଏ ବି ସରଳ ରେଖା, ଏ ବି, ଏ ସି, ଏ ରୁ ସି ପର୍ଯ୍ୟନ୍ତ ମଧ୍ୟ ଗୋଟେ ସରଳ ରେଖା, ଏ ରୁ ବି ଆଉ ବି ରୁ ସି ମଧ୍ୟ ଗୋଟିଏ ସରଳ ରେଖା ରୂପେ ଆମେ ନେଇପାରିବା। ସରଳ ରେଖା ଉଭୟ ଦିଗରେ ଅସୀମ ଭାବେ ବିସ୍ତୃତ, ଏହା ସୂଚାଇବା ପାଇଁ ଏହାର ଦୁଇ ଦିଗରେ ଦୁଇଟି ତୀର ଚିହ୍ନ ଦିଆଯାଏ। ଏଇଟା ଯେମିତି ତୀର ଚିହ୍ନ ଦିଆଯାଇଛି, ଏହାଦ୍ୱାରା ଆମେ ଜାଣିବା ଏଇ ରେଖାଟି ଦୁଇ ଦିଗରେ ବଢ଼ି ବଢ଼ି ଚାଲିଛି। ବୁଝିହେଲା ପିଲା? ତାହେଲେ ସରଳ ରେଖା, ବିନ୍ଦୁ ଏ ବିଷୟରେ ଆମେ ଶିଖିଲେ। ତାପରେ ଆମେ ଦେଖିବା ଦେଖ ପିଲା, ଏଇ ଚିତ୍ରରେ ଯେମିତି ଅଛି, ଏଇଟା ହେଲା ଦେଖ ଦୁଇ ପଟେ ବଢି ବଢି ଚାଲିଛି। ହେଲା? ସରଳ ରେଖାକୁ ଆମେ ରେଖା ବୋଲି ମଧ୍ୟ କହିପାରିବା। ସରଳ ବା ସଳଖ ନ ହୋଇଥିବା ରେଖାକୁ ବକ୍ର ରେଖା କୁହାଯାଏ। ଏଇ ଯେମିତି ଏଇଟା ହେଲା ବକ୍ର ରେଖା। ଏ ଗୋଟିଏ ବିନ୍ଦୁରୁ ଯଦି ଏମିତି ଚାଲିବ, ଏଇଟା ହେଲା ବକ୍ର ରେଖା। ଏଇଟା ଗୁଡ଼ିକ ହେଲା ବକ୍ର ରେଖା। ବୁଝିହେଲା? ତାହେଲେ ପିଲାମାନେ ଏବେ ଆମେ ଦେଖିବା, ନିଜେ କରି ଦେଖିବା। ତୁମ ଖାତାର ଗୋଟିଏ ପୃଷ୍ଠାରେ ବିନ୍ଦୁଟିଏ ଚିହ୍ନିତ କରି ତାର ନାମ ଗୋଟିଏ ଦେବା। ତାର ନାମ ଠ ବିନ୍ଦୁ ଦେବା। ଠ ବିନ୍ଦୁ ଦେଇ କେତେ ଗୁଡ଼ିଏ ସରଳ ରେଖା ଆମେ ଅଙ୍କନ କରିବା। ଠ ବିନ୍ଦୁ ଦେଇ ଆଉ ଗୋଟିଏ ସରଳ ରେଖା ଆମେ ଅଙ୍କନ କରିବା।
ତାହେଲେ ଠ ବିନ୍ଦୁ ଦେଇ ଆମେ ଯେତେ ପାରିବା ସେତେ ସରଳ ରେଖା ଅଙ୍କନ କରିବା। ବୁଝିହେଲା ପିଲାଏ? ତାହେଲେ ଆମେ ଗୋଟିଏ ବିନ୍ଦୁ ଦେଇ, ଗୋଟିଏ ବିନ୍ଦୁ ମାତ୍ର ଦେଇ ବହୁତ ଗୁଡ଼ାଏ ସରଳ ରେଖା ଅଙ୍କନ କରିପାରିବା। ବୁଝିହେଲା? ତାହେଲେ ଆମେ ଯଦି ଦେଖିବା, ଆମେ ପରୀକ୍ଷା କରି ଦେଖିପାରିବା। ଦେଖ ପିଲା, ଆମେ ଯଦି ଦେଖିବା, ପରୀକ୍ଷା କରିବା, ଧର ଏଇଟା ଗୋଟିଏ ହେଲା ବିନ୍ଦୁ ହେଲା। ଏଇ ବିନ୍ଦୁ ମଧ୍ୟ ଦେଇ ଆମେ ବହୁତ ଗୁଡ଼ାଏ ସରଳ ରେଖା ଅଙ୍କନ କରିବା। ଦେଖ, ଏଇଟା ଗୋଟିଏ ହେଲା ସରଳ ରେଖା। ଆହୁରି ମଧ୍ୟ ଅଙ୍କନ କରିପାରିବା, ଏଠିକି ମଧ୍ୟ ଅଙ୍କନ କରିପାରିବା, ମଧ୍ୟ ଅଙ୍କନ କରିପାରିବା। ଦେଖିଲ ପିଲା? ତାହେଲେ ଏଇ ବିନ୍ଦୁଟି ହେଲା ଠ ବିନ୍ଦୁ, ଏଇ ବିନ୍ଦୁଟି ହେଲା ଠ ବିନ୍ଦୁ ହେଲା। ତାହେଲେ ଏଇ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଆମେ ବହୁତ ଗୁଡ଼ାଏ ସରଳ ରେଖା ଅଙ୍କନ କରିପାରିବା। ଦେଖିଲ? ତାହେଲେ ପିଲାମାନେ, ଏବେ ଆମେ ଜାଣିଲେ ଯେ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରେ। ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ ସରଳ ରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ବୁଝିଗଲା ପିଲା? ଏକ ବିନ୍ଦୁଗାମୀ ରେଖା, ଏକ ବିନ୍ଦୁଗାମୀ ରେଖା, ଗୋଟିଏ ବିନ୍ଦୁ ଦେଇ ରେଖା ଅଙ୍କନ ହେଇଥିବ। ଆଗରୁ ଆମେ ଯେଉଁ ଅଭ୍ୟାସ କଲେ ହେଲା, ଏହାକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ତାହେଲେ ପିଲାଏ, ଆମେ ନିଜେ ଏହା ଅଭ୍ୟାସ କରିପାରିବା। ଖାତାରେ ଏ ଓ ବି ନାମକ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଚିହ୍ନଟ କର। ଏ ବିନ୍ଦୁ ଦେଇ କେତେ ଗୁଡ଼ିଏ ରେଖା ଅଙ୍କନ କର। ଏ ବିନ୍ଦୁ ଦେଇ ଅଙ୍କନ କରିଥିବା ରେଖାମାନଙ୍କ ମଧ୍ୟରୁ କୌଣସି ରେଖା ବି ଦେଇ ଅଙ୍କନ କରିପାରିଲ କି? ଦୁଇଟି ଭିନ୍ନ ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରେ? ତାହେଲେ ପିଲାମାନେ, ଏବେ ଆମେ ଅଭ୍ୟାସ କରିବା, ଦେଖିବା। ଆମେ ଗୋଟିଏ ବିନ୍ଦୁ ନେବା, ଆମେ ଗୋଟିଏ ବିନ୍ଦୁ ନେବା, ହେଲା। ଏଇଟା ଗୋଟିଏ ହେଲା ବିନ୍ଦୁ। ଏଠି ଆମେ ଆଉ ଗୋଟିଏ ବିନ୍ଦୁ ନେବା, ହେଲା। ଆଉ ଗୋଟିଏ ଆମେ ଏଠି ଗୋଟେ ଆଉ ଗୋଟିଏ ବିନ୍ଦୁ ନେବା। ଏଇଟା ହେଲା ଏ ବିନ୍ଦୁ, ଏଇଟା ବି ବିନ୍ଦୁ ହେଲା ପିଲା। ତାହେଲେ ଏ ବିନ୍ଦୁ ମଧ୍ୟ ଦେଇ ଆମେ କେତେ ଗୁଡ଼ିଏ ଏ ବିନ୍ଦୁ ମଧ୍ୟ ଦେଇ ଆମେ କେତେ ଗୁଡ଼ିଏ ରେଖା ଅଙ୍କନ କରିବା। ଦେଖ, ଗୋଟିଏ ବିନ୍ଦୁ ଦେଇ ଆମେ ଅସଂଖ୍ୟ ରେଖା ଅଙ୍କନ କରିପାରିବା କେବଳ ଗୋଟିଏ ବିନ୍ଦୁ ଦେଇ। ପିଲା ଦେଖ, କିନ୍ତୁ ଏଇ ଦୁଇଟି ବିନ୍ଦୁ ଦେଇ ଆମେ କେତେ ରେଖା ଅଙ୍କନ କରିପାରିବା ଆମେ ଦେଖିବା। ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ, ଦୁହି ବିନ୍ଦୁ ଦେଇ ଆମେ କେତୋଟି ରେଖା ଅଙ୍କନ କରିପାରିବା ଆମେ ଦେଖିବା। ଦେଖ, ଦୁହି ବିନ୍ଦୁ ମଧ୍ୟ ଦେଇ ଯଦି ଆମେ ଅଙ୍କନ କରିବା, କେବଳ ଗୋଟିଏ ହିଁ ରେଖା ଅଙ୍କନ କରିପାରିବା। ଆଉ ଅଧିକ ରେଖା ଅଙ୍କନ କରିପାରିବା ନାହିଁ।
ତାହେଲେ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ରେଖା ଆମେ ଅଙ୍କନ କରିପାରିବା। ବୁଝିହେଲା? ଦୁଇଟି ବିନ୍ଦୁ କେବଳ একটি ସରଳ ରେଖା ଅଙ୍କନ କରିପାରିବା। ହେଲା ପିଲା? ଏଇଟା ଯେମିତି ଦେଖିଲ, ଦୁଇଟି ବିନ୍ଦୁ ଦେଇ କେବଳ ଗୋଟିଏ ରେଖା ଆମେ ଅଙ୍କନ କଲା, କିନ୍ତୁ କେବଳ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ରେଖା ଆମେ ଅଙ୍କନ କରିପାରୁଛେ। ତାହେଲେ ପିଲା, ଆମେ ଜାଣିବା ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ଦେଇ କେବଳ ଗୋଟିଏ ସରଳ ରେଖା ଅଙ୍କନ କରାଯାଇ ପାରିବ। ଠିକ ଅଛି ପିଲାଏ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ବୁଝିହେଲା? ତାହେଲେ ପିଲାମାନେ, ଆମେ ଜାଣିଲେ ଏକ ସମତଳ ଉପରସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରେ। ଏହି କାରଣରୁ ଗୋଟିଏ ସରଳ ରେଖାକୁ ଏହା ଉପରସ୍ଥ ଦୁଇଟି ବିନ୍ଦୁ ଦ୍ୱାରା ନାମିତ କରାଯାଏ। ବୁଝିହେଲା? ସେଥିପାଇଁ ଗୋଟିଏ ସରଳ ରେଖାକୁ କ ଖ ବୋଲି ଆମେ କହିପାରିବା, ବା ଗୋଟିଏ ସରଳ ରେଖାକୁ ଏମିତି ଗ ଘ ବୋଲି ମଧ୍ୟ କହିପାରିବା। କାହିଁକି? ଦୁଇଟି ବିନ୍ଦୁ ମଧ୍ୟ ଦେଇ କେବଳ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ ଆମେ କରିପାରିବା। ବୁଝିହେଲା? ତାହେଲେ ପିଲାମାନେ, ଆମେ ଆଉ ଗୋଟିଏ ଅଭ୍ୟାସ କରିବା। ତୁମ ଖାତାର ଗୋଟିଏ ପୃଷ୍ଠାରେ ବିନ୍ଦୁମାନ ଚିହ୍ନଟ କର। ବିନ୍ଦୁମାନେ ଆମେ ଦେବା। ତାହେଲେ ଏମିତି ବିନ୍ଦୁମାନ ଦେବା, ଆଉ ସେଇ ବିନ୍ଦୁକୁ ବିନ୍ଦୁ ଆମେ ଯୋଡ଼ିଦେବା। ତାହେଲେ ଦେଖ, ଆମେ ଏମିତି ଯଦି ବିନ୍ଦୁ ଦେଇଦେବା, କେତେ ଅସଂଖ୍ୟ ବିନ୍ଦୁ ହେଇଯିବ। ଏଇ ଯେମିତି ଚିତ୍ରଟିରେ ଦେଖ କେମିତି ବିନ୍ଦୁ ଦିଆଯାଉଛି। ତାହେଲେ ଆମେ ଜାଣିବା ଗୋଟିଏ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ଆମେ ଯଦି ବିନ୍ଦୁ ଦେଇ ଚାଲିବା, ତାହେଲେ ତାହା ଗୋଟିଏ ସବୁ ବିନ୍ଦୁ ମିଶିଗଲା ପରେ ଗୋଟିଏ କ୍ଷେତ୍ର ହେଇଯିବ। ବୁଝିଗଲା? ଏମିତି ଯଦି ବିନ୍ଦୁ ଦେଇ ଚାଲିବା, ତାହେଲେ ଗୋଟିଏ କ୍ଷେତ୍ରରେ ପରିଣତ ହେଇଯିବ। ସେଥିପାଇଁ ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ଆମେ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବା। ତୁମ ଖାତାର ଗୋଟିଏ ପୃଷ୍ଠାରେ ସ୍କେଲ ବ୍ୟବହାର କରି ସରଳ ରେଖାମାନ ଅଙ୍କନ କର। ଗୋଟିକ ପରେ ଗୋଟିଏ ଯେତେ ପାରୁଛ ଭିନ୍ନ ଭିନ୍ନ ସରଳ ରେଖା ଅଙ୍କନ କର। ସମାନ ସଂଖ୍ୟକ ସରଳ ରେଖା ଅଙ୍କନ କରିଛନ୍ତି କି ନାହିଁ, ତୁମେ ତୁମ ସାଙ୍ଗମାନଙ୍କ ସହିତ ଦେଖ। ତାହେଲେ ଆହୁରି ମଧ୍ୟ ଅଧିକ ସରଳ ରେଖା ଆଙ୍କା ଯାଇପାରିବ କି ନାହିଁ ମଧ୍ୟ ତୁମେ ପରୀକ୍ଷା କରିବ। ତାହେଲେ ପିଲାମାନେ, ଗୋଟିଏ ସମତଳରେ ଅସଂଖ୍ୟ ସରଳ ରେଖା ଆମେ ଅଙ୍କନ କରିପାରିବା। ବୁଝିହେଲା? ଧରାଯାଉ ଏଇଟା ଗୋଟିଏ ସମତଳ ହେଲା। ଏଇ ସମତଳରେ ଆମେ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବା। ବୁଝିହେଲା? ଯେଉଁ ପଟୁ ଯେମିତି ହେଲେ ମଧ୍ୟ ଜାଲ ଭଳିଆ ସରଳ ରେଖା ଗୁଡ଼ିଏ ଆମେ ଅଙ୍କନ କରିପାରିବା। ଦେଖିଲ?
କେମିତି ସରଳ ରେଖା ଗୁଡ଼ିଏ ଆମେ ଅଙ୍କନ କରୁଛୁ। ବୁଝିଗଲା ପିଲା? ତାହେଲେ ପିଲାମାନେ, ଜ୍ୟାମିତିର ଏଇ ମୁଖ୍ୟ ଧାରଣା ବିଷୟରେ ତୁମେ ଜାଣିଲ, ଆଗରୁ ମଧ୍ୟ ଧାରଣା ପାଇଥିଲ। ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। Thank you, children.